ସାରିଛ? Very good. ସମ୍ ନା ସମ୍ ବି ଗାଧେଇ ସାରିଲାଣି, ପୁରା ଫ୍ରେଶ୍ ଫ୍ରେଶ୍ ଦି ଜଣ ନା କ'ଣ? ଚલો, ଆଜି ଖାନା କ'ଣ? ଆଜି ତ ସାଧା। ଦିଅ ମମି, ପୋଟଳ ଦିଅ।
ଆଜି ଇଞ୍ଚଡ଼ ତରକାରୀ, ପୋଟଳ ତରକାରୀ।
ପୋଟଳ କଷା ହବ, ଇଞ୍ଚଡ଼ ତରକାରୀ, ଡାଲି।
ହରଡ଼ ଡାଲି।
ଏଇଆ ଆଉ ଆଜି ତ ସାଧା ସବୁ। ଏଇଠି ଇଞ୍ଚଡ଼ ତରକାରୀ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏଠି ମସଲା ରଖିଛି, ପୋଟଳ ଆଳୁ କଷା କରିବି, ଭେଣ୍ଡି ଟିକେ ପୋଡ଼ା ଯିବ।
କାକୁଡ଼ି ସାଲାଡ କରିଦବ।
ହଁ, ଏଠି ଡାଲି ବସିଛି।
ମାଛ ଭଜା ଛୁଆମାନଙ୍କର ଅଛି।
ବାସ୍।
ଭଜା ଡାଲି ଶୀଘ୍ର କର।
ବିରାଟ, ତୁ ମାଛ ଭଜା ଖାଇବୁ? ମୁଁ ଡାଲିଟା ଛୁଙ୍କି। ମୁଁ ଏବେ ମୁଣ୍ଡ ଫୁଣ୍ଡ ଧୋଇକି ସବୁ ଗାଧେଇକି ପଳେଇ ଆସିଲି। ମୋର ଆହୁରି କଲର୍ ଛାଡ଼ି ନାହିଁ ଏଠି, ଏଇଠି, ବେକର ସବୁ ଚାରିଆଡ଼େ ପୋଡ଼ୁଛି। ମଇଶ୍ଚରାଇଜର ଲଗେଇଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ସାରି। ଏଇଠି ବି ଦେଖନ୍ତୁ କେମିତି କଲର୍ ଅଛି, ବାପାରେ, ପୁରା ଲାଲି ଲାଲି କଲର୍। କିଏ ଗୋଟେ ମମି, ସେ ଏଇ ଗୋବିନ୍ଦା ବୋଧେ, ସେ ମୁଣ୍ଡ ଫଟା ନେଇ ଆସିଛି ମିଶେଇକି। ସେଇ ହିଁ ଲଗେଇଛି, ଚିଟିଂ କରିଦେଲା ଆମ ସହିତ, ମୋ ସ୍କିନ୍ ପୁରା ଖରାପ କରିଦେଇକି ଚାଲିଗଲା।
କଣ କରୁଛ?
ଡାଲି ହବ, ପୋଟଳ ଆଳୁ କଷା ହବ, ହେଲା।
ହଁ।
ଆଉ ଇଞ୍ଚଡ଼ ତରକାରୀ ବି ହେଇଛି।
ହଉ ମାମା, ମୁଁ କିଛି କାଲି କହୁଥିଲି, କାଲି ଟିକେ ମଟନ କରିବା।
କାଲି ତ ସଣ୍ଡେ ନା?
ହଁ।
ସମର ଛାଡ଼ିଗଲା, ସବୁ କଲର୍ ଛାଡ଼ିଗଲା।
ଯାହା ହଉ ତମମାନଙ୍କର ରହିଗଲା, ମତେ
ହଁ, ତା ବାପା କି ଘଷି ଘଷି ତାକୁ ଛଡ଼େଇଲେ।
ମତେ ବି ସେ ଗୋଟେ
ସେ କାଲିଠୁ ହୋଲି ଖେଳୁଛି, ମାନେ ପୁରା କାଲି।
ରାଲିର।
ସେ ଯୋଉ, ହଁ, ରାଲିର ଆମର ହରିଆଟା ବଢିଲା ସେଠି।
ସେଇଟା ମୁଣ୍ଡ ଫଟା ଲାଗିଥିଲା, ବହୁତ କଷ୍ଟରେ ସେଟା ଛଡେଇଛି।
ସେଟା ବହୁତ କଷ୍ଟ ଛଡ଼େଇଲେ ଧୀରେ।
ଆୟ ଫଟା ଦେଲା ତ ବେଲୁନ ଫୁଲେଇକି ଦେଇଥିଲି, ଫଟା ଦେଲା।
କାଲିକି ମଟନ କରିବା, ସଣ୍ଡେ ଅଛି, ହେଲା।
ହଁ, କାଲି ମଟନ କରିବା, ମଟନ ତରକାରୀ ଭାତ ଖାଇବା।
ୟେସ୍। ଗାଧେଇକି ସିଧା ରୋଷେଇ ଘର ଭିତରକୁ ଆସିଛି, ଆଉ କିଛି ସିନ୍ଦୁର ଟିକିଲି କିଛି ନାହିଁ। ସେ ହାର କାନଫୁଲ ସବୁ କଲର୍ ହେଇଗଲା, ତ ସବୁ ଫୁଲ ଫୁଲା ଦେଇକି ପକେଇ ଦେଇ ପଳେଇ ଆସିଛି।
ଆଉ
ପୋଟଳ ଆଳୁ ତରକାରୀ, ଟିକେ ପାଣି ମରୁ। ଖାଲି ଏଠି ଧନିଆ ପତ୍ର ଟିକେ ପକେଇଦେବା। ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କରିକି ଖେଳ, ଫ୍ୟାନ୍ ବନ୍ଦ କର, ଘର ଭିତରେ ଖେଳୁଛି।
ଏଇଠି ବସିବା କି ମୁଁ ଆଉ କାହିଁ ବସିମି?
ନଳି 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 ନଳି।
ମୁଁ ପୁରା ଡାଡିଙ୍କ ସହିତ ଖାଇନି।
ସେ ମତେ
ବାବା।
ପଡ଼ିଗଲା ଛୁଆ, ଉଠାନି ତଳେ ତଳେ ଯୋଉଟା।
ଛାନିଆ ମାନିଆ ହୁଅନି।
ଦେଖାଉନି ଏଟା କଣ ନା? ନେଇଯା ବୁଲି, ସମସ୍ତଙ୍କୁ ଦେଇଦେ, ଜେଜୁ, ଡାଡିକି, ଚିକୁକୁ, ନହେଲେ ମମିକି ଦେ। ମମି ନେଇଯାଇଛୁ ନା ସବୁ ଜେନାଲି?
ଗୋଟିଏ ମାତ୍ର ତ ଭିଡିଓ କରିପାରୁନଥିଲା। ମତେ ଖାଲି ଦବୁ, ମୁଁ ଟିକେ ଦେଖିନି, ମୁଁ ନେମିନି।
ମୁଁ ଦେଖି ସାରେ, ମୁଁ କାମ ବ୍ୟସ୍ତରେ ଦେଖି ନାହିଁ। ମୁଁ ଦେଖି ସାରିନେ ତ ଦେମି, ତୁ ଆରାମସେ ବସିକି ଦେଖିବୁ।
ପାଲି।
ସକାଳୁ ମୁଁ ଆସିଛି ଲଙ୍କା ନେବି, ତା ସହିତ ଏ ଦେଖନ୍ତୁ ଲଙ୍କା ପୁରା ହଳଦୀ ହଳଦୀ ହେଇଛି ପାଚିକି। ମମି ତୋଳି ଦଉଛୁ? ଏଇ ହଳଦିଆ ହଳଦିଆ ଲଙ୍କା, ଆଉ ସବୁ କଞ୍ଚା। ଆଉ ମଲ୍ଲି ଫୁଲ ଫୁଟିଛି ନେମି, ବହୁତ ସୁନ୍ଦର ଦେଖାଯାଉଛୁ। ଏପଟେ ଅପରାଜିତା ଫୁଲ। ଏଇ ଛୋଟିଆ ଗଛଟାରେ ବି ମଲ୍ଲି କଢ଼ ଆସିଛି, ବଢ଼ିଆ।
ଟେବୁଲ ଗୋଲାପ ସହିତ। ଆଉ ଗେଣ୍ଡୁ ଫୁଲ ଫୁଟିଛି, ନେବି। ମଙ୍ଗଳା ମାଙ୍କୁ ପୂଜା କରିବା। ତ ଫ୍ରେଣ୍ଡସ୍, ଶନିବାର ପରେ ଏଇଟା ମଙ୍ଗଳବାରର ଭିଡ଼ିଓଟା ଥିଲା। ତ ସକାଳୁ ସକାଳୁ ମୁଁ ଛାତକୁ ଆସିଥିଲି, ତ କିଛି କିଛି ଭିଡ଼ିଓ ସୁଟ୍ କରିନେଉଛି। ସେଦିନ ଚୈତ ମାସର ପ୍ରଥମ ମଙ୍ଗଳବାର ଥିଲା, ମା ମଙ୍ଗଳାଙ୍କ ପୂଜା ହୁଏ। ତ ମୁଁ ଏଇଠି ଦେଖନ୍ତୁ, ମାଟି ଆଣିକି ମମି ଦେଇଛନ୍ତି ମୋତେ। ମୁଁ ଏଇଠି ବନେଇବି ଟିକେ ମାଟିର ପନ୍ଥେଇ ପୂଜା କରନ୍ତି ଯେଉଁ, ତ ମା ମଙ୍ଗଳାଙ୍କୁ, ତ ସେଇଟା ବନେଇବି। ତାପରେ ଖରାରେ ଶୁଖେଇବି, ଶୁଖେଇକି ଫୁଲ ନେଇକି ଯିବି, ତାପରେ ମାଆଙ୍କୁ ପୂଜା କରିବି। ଟମାଟୋ ଗଛ ବଢ଼ିଗଲାଣି, ଧରିବ। ତ ଏଇଠି ଦେଖନ୍ତୁ, ମା ମଙ୍ଗଳାଙ୍କୁ ମୁଁ ପୂଜା କରୁଛି, ମାନେ ଘଟ ବସେଇକି ଲାଲି ମନ୍ଦାର ଦେଇକି ପୂଜା କରିଛି। ଆଉ ପଣା ଭୋଗ ସ୍ପେଶିଆଲି ଲାଗେ, ତ ପଣା ଭୋଗ କଦଳୀ ପତ୍ରରେ ଦେଇଛି ଆଉ ଦୀପ, ଧୂପ, ଝୁଣା ଦେଇକି ମାଆଙ୍କୁ ଡାକିଛି।
ଏଇଠି ଦେଖନ୍ତୁ,
ତ ଆଜି ମଙ୍ଗଳା ମାଙ୍କର ପ୍ରଥମ ମଙ୍ଗଳବାର ପୂଜା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ବେଲ ପଣା କରିକି ସମସ୍ତଙ୍କୁ ଦେଇ ସାରିଲା ପରେ ଆହୁରି ଏତିକି ଅଛି। ବହୁତ ହି ଟେଷ୍ଟି ହେଇଥିଲା ବେଲପଣା। ତ ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ମୁଁ ଆଣିବି ସଣ୍ଡେର ଭ୍ଲଗ୍, ସଣ୍ଡେ ଦିନ କେମିତି କ'ଣ ହେଇଥିଲା। ତାପରେ ନିଶ୍ଚୟ ମୁଁ ସେ ଭ୍ଲଗ୍ ନେଇକି ଆସିବି। ତ ଏଇଟା ବୋଧେ ମାସର କେଉଁ ଦିନ ଗୋଟେ ମୁଁ ଯାଇଥିଲି ପାର୍ଲର। ବହୁତ ଦିନ ହେଲାଣି ପାର୍ଲର ଯାଇନଥିଲି। ତ ମୋ ଫେସ୍ର ପୁରା ବାର ବାଜି ଯାଇଥିଲା, ତ ମୁଁ ଟିକେ ମସାଜ ନେଲି, ପ୍ୟାକ୍ ଗୋଟେ ଲଗେଇଲି, ବାସ୍ ଏତିକି। ଆଉ ବେଶୀ କିଛି କେମିକାଲ ୟୁଜ୍ କରିନାହିଁ। ତ ଜଷ୍ଟ ମସାଜ ପାଇଁ ବି ଆସିଥିଲି, ତାପରେ ବହୁତ ରିଲାକ୍ସ ଲାଗିଲା। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।